ସମୟ ଭିତରେ ତାକୁ ଉଠେଇବା। ସନ୍ଧ୍ୟା ହେଇଯିବ, ତାହେଲେ ପରିସ୍ଥିତି ଆଉ ଟିକେ ଜଟିଳ ହେଇଯିବ। ତେଣୁ ସେ ଦୃଷ୍ଟିକୋଣରୁ ସାପର ଉପସ୍ଥିତି ନିଶ୍ଚିତ ଭାବେ ଆମ ପାଇଁ ଏକ ଶଙ୍କା ସୃଷ୍ଟି କରିଥିଲା। ଆଜି ସକାଳୁ ଆମକୁ ଏ ଖବର ମିଳିଥିଲା ପ୍ରଥମେ ଓଡ଼ଗାଁ ଫାୟାର ଷ୍ଟେସନକୁ ଏବଂ ସେମାନେ ଆମକୁ ଜଣେଇଥିଲେ। ନୟାଗଡ଼ ଫାୟାର ଷ୍ଟେସନରୁ ଆମର କର୍ମଚାରୀମାନେ ଆସିଥିଲେ, ପୁରୀରୁ ଆମର ଡିଏଫ୍ଓ ଆସିଥିଲେ। ଆମେ ଯେତେବେଳେ ପ୍ରଥମେ ଭିଡ଼ିଓ ପାଇଲୁ, ସେତେବେଳେ ଦେଖିଲୁ ଯେ ପିଲାଟି ସୁସ୍ଥ ଅଛି, କିନ୍ତୁ ଦୁଇଟି ବିପଦ ଅଛି। ଆଉ ଉପରେ ଯେଉଁ ବଡ଼ ବଡ଼ ପଥର ଗୁଡ଼ିକ ଅଛି, ତାକୁ ବାହାର କରିବାକୁ ପଡ଼ିବ। ଯଦି ଆମେ ତାକୁ ଉଦ୍ଧାର କଲାବେଳେ କୌଣସି ପଥର ଗଡ଼ିଯିବ, ତାହେଲେ ଅଧିକା କ୍ଷତି କରିପାରେ। ଦ୍ୱିତୀୟ, ତା ଭିତରେ ଗୋଟେ ଅଜଗର ସାପ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଆମ ପିଲାମାନେ ବହୁତ ଭଲ କାମ କରିଛନ୍ତି। ଆମର ଯେଉଁ ଅଗ୍ନିଯୋଦ୍ଧାମାନେ ଅଛନ୍ତି, ଆପଣ ଲକ୍ଷ୍ୟ କରୁଥିବେ, ସେ ପ୍ରତ୍ୟେକ ଦିନ 3ରୁ 4 ଜୀବନ ବଞ୍ଚାଉଛନ୍ତି ଏବଂ ଆଜି ମଧ୍ୟ ସେମାନେ ସମୟ ଅନୁସାରେ ଉଦ୍ଧାର କାମ କରିଛନ୍ତି, ଧୈର୍ଯ୍ୟର ସହିତ କରିଛନ୍ତି, ସାହସିକତାର ସହିତ କରିଛନ୍ତି। ଏଥିରେ ଟିକେ ବୈଷୟିକ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା। ସେଥିପାଇଁ ଆମକୁ ଅଧିକା ଯନ୍ତ୍ର ଭୁବନେଶ୍ୱରରୁ ପଠାଇବାକୁ ପଡ଼ିଲା। ପଠାଇଲା ପରେ ପଛପଟରୁ ସେମାନେ ପଥର ବାହାର କରିଛନ୍ତି ଏବଂ ତାକୁ ଟେକିଲା ପରେ ସେ ପିଲାକୁ ଉଦ୍ଧାର କରିଛନ୍ତି, ସଫଳତାର ସହିତ ଉଦ୍ଧାର କରିଛନ୍ତି। ଯେଉଁ କର୍ମଚାରୀମାନେ ଏଥିରେ ଆଜି ଏତେ ସାହସିକତାର ସହିତ, ଧୈର୍ଯ୍ୟର ସହିତ ଭଲ କାମ କରିଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିବୁ।
ସାପ ଥିଲା?
ନିଶ୍ଚିତ, ଅଜଗର ସାପ ଯେତେବେଳେ ଥିଲା, ଯଦି ଆମେ ସମୟ ଭିତରେ ତାକୁ ନ ବାହାର କରିପାରିବା, କିନ୍ତୁ କୌଣସି କାରଣବଶତଃ ସେ ସାପ ଆକ୍ରମଣ କରିବାକୁ ଚେଷ୍ଟା କରିନି, ସେଇଟା ଗୋଟେ ଭଲ କଥା। ତେଣୁ ଆମେ କହିବା ଯେ ଯାହା ଭଲରେ ଭଲରେ ଘଟଣାର ପରିସମାପ୍ତି ଘଟିଛି, ସେଥିପାଇଁ ଏଇଟା ଆମମାନଙ୍କ ପାଇଁ ଏଇଟା ଗୋଟେ ଆନନ୍ଦର ବିଷୟ ଏବଂ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, କାରଣ ରାଜ୍ୟ ସରକାର ସବୁ ଉପର ସ୍ତରରେ ମଧ୍ୟ ଏ ବିଷୟରେ ସମୀକ୍ଷା କରାଯାଉଥିଲା। ସମସ୍ତେ ତାକୁ ସଫଳତାର ସହିତ ଆମର ଯେଉଁ ଅଗ୍ନିଯୋଦ୍ଧାମାନେ କାମ କରିଛନ୍ତି, ଭଲ କାମ କରିଛନ୍ତି, ତାଙ୍କୁ ସମସ୍ତେ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଉପଯୁକ୍ତ ଭାବେ ପୁରସ୍କୃତ କରିଛୁ।
ସାର୍, ସାପ ଥିଲା।
କିନ୍ତୁ ଆପଣ ଅସୁବିଧା କ'ଣ ହେଉଛି, ଯେତେବେଳେ ଗୋଟେ ପାହାଡ଼ ଉପରେ, ଜଙ୍ଗଲ ଭିତରେ, ଗୁମ୍ଫାରେ ଅଛି, ସେଠି ଆପଣ କ୍ରେନ୍ ନେଇପାରିବେନି, କ୍ରେନ୍ ଯନ୍ତ୍ର ନେଇପାରିବେନି। ଏତେ ବଡ଼ ବଡ଼ ପଥର, ତାକୁ ଉଠେଇବା କେମିତି? ଏତେ ସମୟ ଭିତରେ ତାକୁ ଉଠେଇବା, ସନ୍ଧ୍ୟା ହେଇଯିବ, ତାହେଲେ ପରିସ୍ଥିତି ଆଉ ଟିକେ ଜଟିଳ ହେଇଯିବ। ସେ ଦୃଷ୍ଟିକୋଣରୁ ସାପର ଉପସ୍ଥିତି ନିଶ୍ଚିତ ଭାବେ ଆମ ପାଇଁ ଏକ ଶଙ୍କା ସୃଷ୍ଟି କରିଥିଲା। କିନ୍ତୁ ଯାହା ହଉ, ସାହସିକତାର ସହିତ କାମ କରି ପିଲାମାନେ ସମୟ ଭିତରେ ସୂର୍ଯ୍ୟାସ୍ତ ପୂର୍ବରୁ କାର୍ଯ୍ୟକ୍ରମ ସାରିଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଖୁସି। ସେଠି ହାତ ସେ ମୋଡ଼ି ଦେଇଛି ଏବଂ ହାତ ଏବଂ ମୁଣ୍ଡ ଦୁଇଟାକ ହୋଇକି ଢାକିଗଲା। ସେ ହାତ ଭର୍ତ୍ତି ନ କରିଥାନ୍ତା, କାରଣ ସେ ମହୁମାଛି ବାହାର କରିବାକୁ ଯାଇଥିଲା। ହାତଟା ତା ମୁଣ୍ଡ ଭିତରେ, ମୁଣ୍ଡ ତଳେ ରହିଗଲା ଏବଂ ସେଥିଯୋଗୁଁ ଆଉ ବାହାର
ବଡ଼ ବି ଆଣିଛୁ ସାର୍, ବଡ଼ ବି ଆଣିଛୁ।